ରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍କୁ 2 ଦିନ ବିତି, ଆଜି ହେଉଛି ଦ୍ୱିତୀୟ ଦିନ। ଏପର୍ଯ୍ୟନ୍ତ ସୁଦ୍ଧା ସରକାର କୌଣସି କଥା ଶୁଣୁନାହାନ୍ତି। ପୁରା ଚିତ୍ର ଦେଖିବେ ଯଦି ଆପଣମାନେ, ଇଏ ହେଉଛି ନିମାପଡ଼ା ବଜାରର ଚିତ୍ର। ନିମାପଡ଼ା ବ୍ଲକର ଯେଉଁ ମହାସଂଘର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଆଜି ଧାରଣା ଦେଇଛନ୍ତି। ଧାରଣା ଦ୍ୱିତୀୟ ଦିନରେ ପହଞ୍ଚି ଗତକାଲି ପରିବହନ ମନ୍ତ୍ରୀଙ୍କ ସହିତ ରାଜ୍ୟର ଯେଉଁ ନେତୃତ୍ୱ ମାନେ ସେମାନଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଇଏ ଚିତ୍ର ହେଉଛି ନିମାପଡ଼ା ବଜାରର ଚିତ୍ର। ଆମେ ଆଲୋଚନା କରିବା, ଆମ ସହିତ କିଛି ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଅଛନ୍ତି, ଏଠି ନାରା ଦେଉଛନ୍ତି। ଯେହେତୁ ସେମାନେ ଗତକାଲି ରାତିରେ କିଛି ବର୍ଷା ହେଇଥିଲା, ବର୍ଷା ଆଉ ଖରାରେ ପଡ଼ି ରହିଛନ୍ତି, ଗୋଟେ ପାଲ ହେଇଛି, ପାଲ ତଳେ ଧାରଣାରେ ବସିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିନ। କ'ଣ କହିବେ? ଗତକାଲି ଷ୍ଟ୍ରାଇକ୍ରେ ବସିଥିଲେ, ସରକାରଙ୍କ ପାଖରେ ଆପଣଙ୍କ ଯେଉଁମାନେ ରାଜ୍ୟ ନେତୃତ୍ୱ ପହଞ୍ଚିଥିଲେ, ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା, କିଛି ନିଷ୍କର୍ଷ ବାହାରି ନଥିଲା। ଆକୁ ନେଇକି ଅଧିକ କ'ଣ କହିବେ?
ଜୟ ଜଗନ୍ନାଥ। ମୋର ପରିଚୟ ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, ଅଜୟ କୁମାର ବେହେରା, ସମ୍ପାଦକ ଭାବେ କାର୍ଯ୍ୟରତ। ମୁଁ ପ୍ରଥମେ କି ନିହାତି ଭାବରେ ଆମର ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ନିହାତି ଭାବରେ ଆମର ବାର୍ତ୍ତା ଏବଂ ସରକାରଙ୍କ ପାଖରେ ନେଇ ପହଞ୍ଚାଉଛନ୍ତି, ସରକାରଙ୍କ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। ଜୟ ଜଗନ୍ନାଥ। କିନ୍ତୁ ଆମର ଆପଣ ଯେଉଁ କହିଲେ, ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ଭାଇମାନଙ୍କର ସେମିତି କିଛି ଆମ ପାଖରେ ସୂଚନା ଆସି ପହଞ୍ଚି ନାହିଁ। ନିହାତି ଭାବରେ ଯାହା ବି ଆମର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ 30 ଜିଲ୍ଲା 314 ବ୍ଲକ 6000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଭାଇମାନେ ଧାରଣାସ୍ଥଳରେ ବସିଛନ୍ତି। ଆମେମାନେ ବି ନିମାପଡ଼ା ବ୍ଲକ ତରଫରୁ ଧାରଣାସ୍ଥଳରେ ବସିଛୁ।
ଯାହା ନେତୃତ୍ୱ ସ୍ତରରୁ ଆପଣଙ୍କ ରାଜ୍ୟ ସଂଗଠନ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ କ'ଣ ସୂଚନା ଆସିଛି ଯେ ଆଗକୁ କେମିତି କାର୍ଯ୍ୟକ୍ରମ ଚାଲୁ ରହିବ, ଆନ୍ଦୋଳନ କେମିତି ଚାଲୁ ରହିବ ସେ ବିଷୟରେ?
ଶାନ୍ତିପୂର୍ଣ୍ଣ ଭାବରେ ଚାଲିବା ପାଇଁ ନିହାତି ଭାବରେ ଆମ ପାଖକୁ ସୂଚନା ଆସିଛି। ଆଉ କାଲି ଆମର 30ଟି ଜିଲ୍ଲାର ଜିଲ୍ଲା ସଭାପତି ଭାଇମାନେ ଯାଇ ପହଞ୍ଚିଥିଲେ, ଆମର ଆଇନଜୀବୀ ଡକେଇଥିଲେ। ନିହାତି ଭାବରେ ଟ୍ରାନ୍ସପୋର୍ଟ ମିନିଷ୍ଟର ସେଠି ଦେଖା ଦେଇନଥିଲେ, ଡ୍ରାଇଭର ସମାଜକୁ ଅଣଦେଖା କରିଥିଲେ। ନିହାତି ଭାବରେ ସରକାରଙ୍କ ପାଖରେ ଆମର ଦାବି ରହିବ, ନିହାତି ଭାବରେ ସରକାର ଯଥାଶୀଘ୍ର ଡ୍ରାଇଭର ସମାଜର ଭାଇମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ।
ଏପର୍ଯ୍ୟନ୍ତ ଆପଣ ଯେହେତୁ 2 ଦିନ ଗତକାଲି ବସିଥିଲେ, ଆଜି ମଧ୍ୟ କିଛି ସମୟ ହେଇଗଲାଣି, ଦିନ ବେଳୁ ବସିଛନ୍ତି, ତ କୋଉଠି ନା କୋଉଠି ପରିବହନ କଥା କୁହନ୍ତୁ କିମ୍ବା ଯାତ୍ରୀ ସେବା କଥା କୁହନ୍ତୁ, କୋଉଠି ବାଧାପ୍ରାପ୍ତ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଟୋଟାଲ ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସାରା ଓଡ଼ିଶାରେ ଆମେ ପରିବହନ ହିଁ ବନ୍ଦ କରିଛୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ଡ୍ରାଇଭର ମାନେ ଯେହେତୁ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥାନ୍ତି, ସେମାନଙ୍କ ଦ୍ୱାରା ଅନେକ ଯାତ୍ରୀବାହୀ ବସ୍ ଯାଏ, ଅନେକ ଯାତ୍ରୀ ଯାଆନ୍ତି ଏବଂ ପରିବହନ ମଧ୍ୟ ନିଶ୍ଚିତ ଓଡ଼ିଶା ବାହାରୁ କଥା କୁହନ୍ତୁ, ଓଡ଼ିଶାରୁ ଓଡ଼ିଶା ବାହାରକୁ ଯିବା କଥା କୁହନ୍ତୁ, ଅନେକ ପରିବହନ ମଧ୍ୟ ସେ ଯୋଗୁଁ ବାଧାପ୍ରାପ୍ତ ହେଉଛି। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଷ୍ଟ୍ରାଇକ୍କୁ 2 ଦିନ ପଡ଼ିଛି, ଆଗକୁ କ'ଣ ରହିବ କାର୍ଯ୍ୟପନ୍ଥା?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ କରୁଛି, ବାପି କୁମାର ହିସାବରେ ପରିଚିତ। କିନ୍ତୁ ଏତିକି କହିବି, ଡ୍ରାଇଭର ସମାଜ ପାଇଁକା ଯେଉଁଟା ଅନ୍ୟାୟ କରୁଛନ୍ତି ସରକାର, ଏହା ଠିକ୍ ଜିନିଷ ନୁହଁ। କିନ୍ତୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେ ଦାବି ପୂରଣ କରିବେ, ସେତେ ଶୀଘ୍ର ଆମେ ଷ୍ଟ୍ରାଇକ୍ରୁ ହଟିବୁ। ଆଉ ଯେପର୍ଯ୍ୟନ୍ତ ରାଜ୍ୟରେ ନିର୍ଦ୍ଦେଶ କିଛି ନ ଆସିଛି, ସେପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସି ରହିଥିବୁ ଏବଂ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଭାବେ ଆମେ ଆନ୍ଦୋଳନଟାକୁ ଆମେ ତାକୁ ସାରିବାକୁ ଚେଷ୍ଟା କରୁଛୁ। ନିହାତି ଭାବରେ ଏତିକି କହିବି, ସରକାର ଆମ ଡାକ ଶୁଣିନିଅ। ଇଲେକ୍ସନ୍ ପୂର୍ବରୁ ଆପଣମାନେ ଆମ କଥା ବିଧାନସଭାରେ ଉଠାଇଥିଲେ ଏଇ ମୋହନ ସରକାର, କିନ୍ତୁ ଯେତେବେଳେ ମନ୍ତ୍ରୀ ହେଇଗଲେ ସେ ଆମ କଥା ଶୁଣୁନାହାନ୍ତି କି ଆମ ଦେଖା କରୁନାହାନ୍ତି। ତେଣୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି। ସେଥିପାଇଁକା ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକ ଭିତରେ ଆମର ଏହି ଆନ୍ଦୋଳନ ଜାରି ରହିଛି। ତେଣୁ ଯେପର୍ଯ୍ୟନ୍ତ ସେ ଆମ ସରକାର ଆମ ଦାବି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ପୂର୍ବରୁ ଯେତେବେଳେ ସରକାର ଥିଲେ, ବିଜେଡ଼ି ସରକାର ଥିଲା, ସେତେବେଳେ ଗୋଟେ ଆପଣଙ୍କ ରାଜ୍ୟ ନେତୃତ୍ୱ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ସେତେବେଳେ ମଧ୍ୟ ଆପଣ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲେ, ସେତେବେଳେ ଓଡ଼ିଶା ସାରା ଚର୍ଚ୍ଚା ହେଇଥିଲା। ପୁଣି ଥରେ ସରକାର, ନୂଆ ସରକାର ବଦଳିଛନ୍ତି। ଯେତେବେଳେ ସରକାର ପୂର୍ବରୁ ବିରୋଧୀ ଦଳରେ ଥିଲେ, ସେତେବେଳେ ସରକାର ଆପଣଙ୍କ ଏଇ ସରକାର, ବର୍ତ୍ତମାନ ସରକାର ଆପଣଙ୍କ ସହିତ ଥିଲେ, କିନ୍ତୁ ଏବେ ନାହାନ୍ତି। ସରକାର ଆସିବାର ମାସେ ହେଇଛି, ନାହାନ୍ତି। କ'ଣ କହିବେ?
ସେଥିପାଇଁ କହିବ, ସମସ୍ତେ ଗାଦି ଉପରକୁ ଗଲା ପରେ କେହି କାହାକୁ ଚିହ୍ନି ପାରନ୍ତିନି। ଗାଦି ଉପରକୁ ନ ଯିବା ପୂର୍ବରୁ ସମସ୍ତେ ସମସ୍ତେ ଚିହ୍ନନ୍ତି। ଏ ସରକାର ବା ଏଇ ଯେଉଁ ନେତାମାନେ ଆମ ଘରେ ଅଛନ୍ତି, ଆମ ପାଖକୁ 10 ଥର ଆସିଥିଲେ ଯେତେବେଳେ ବିରୋଧୀ ଦଳ ଥିଲେ, କିନ୍ତୁ ଏବେ ଜିତିଗଲା ପରେ କେହି ଆମ କଥା ଶୁଣୁନାହାନ୍ତି। ସବୁବେଳେ ପାଇଁକା ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି ଏବଂ ସବୁବେଳେ ପାଇଁକା ଅଣଦେଖା କରିକି ବି ସେ ଆମ କଥା ବି ଶୁଣୁନାହାନ୍ତି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଲୋଚନା କରିବା, କ'ଣ କହିବେ? ଯଦି ସରକାର ଆପଣଙ୍କ କଥା ନ ଶୁଣେ, ତାହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା କ'ଣ ରହିବ?
ଆପଣମାନେ ଦେଖିପାରୁଥିବେ, ନିମାପଡ଼ା ବ୍ଲକରେ ନିମାପଡ଼ା ବଜାର ଉପରେ, ନିମାପଡ଼ା NH ଉପରେ ପ୍ରଥମ ଦିନରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭାଇମାନେ ଜନସାଧାରଣମାନଙ୍କୁ କୌଣସି ହଇରାଣ ନ ପକାଇ ଶାନ୍ତିପୂର୍ଣ୍ଣ ଭାବରେ ବସି ରହିଛନ୍ତି ଧାରଣାସ୍ଥଳରେ। ଯେଉଁ ଡାଲା ଗାଡ଼ି ଭାଇମାନେ ଟ୍ରାନ୍ସପୋର୍ଟ ଆମର ଚଲାଉଛନ୍ତି, ତାଙ୍କୁ ମଧ୍ୟ ଗତକାଲି ବୁଝାଇଥିଲେ, ଆଜି ମଧ୍ୟ ବୁଝାଇଛନ୍ତି। ଯାହା ହେଉ, ଜଗନ୍ନାଥଙ୍କ କୃପାରୁ ଏତିକି ଆମେ ଧନ୍ୟବାଦ ଦେବୁ। ଭାଇମାନେ ଜନସାଧାରଣମାନେ ନିଜ ନିଜର ସଚେତନ ହୋଇକରି ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି। ଯେଉଁ ଅମାନିଆ ଭାଇମାନେ ନ ମାନିକିରି ଗାଡ଼ି ଚଲାଉଛନ୍ତି, ଆମେ ବି ତାଙ୍କୁ ଆଜି ମଧ୍ୟ ଦ୍ୱିତୀୟ ଦିନରେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିକିରି ଗାଡ଼ି ଘୋଡ଼ା ଆମେ ବନ୍ଦ କରୁଛୁ। ଭାଇମାନେ ବି ତାଙ୍କ ପଟୁ ବନ୍ଦ କରୁଛନ୍ତି। ଆଗକୁ ମଧ୍ୟ ଯଦି ସରକାର ଏ ଦାବି ନ ମାନନ୍ତି, ଆହୁରି ଏ ଗଣଧାରଣା ଆହୁରି ତୀବ୍ର ରୂପ ନେବ। ସରକାର ଦେଖିବେ, ଯେଉଁ ମୋହନ ସରକାର ଆମେ ତାଙ୍କୁ ସମ୍ମାନ ଦେଉଛୁ, ଆମେ ତାଙ୍କୁ କୌଣସି ବିରୋଧ କରୁନାହୁଁ। କାହିଁକି ନା ପୂର୍ବ ବର୍ଷ ଭଳି ମୋହନ ସରକାର ଯେତେବେଳେ ବିରୋଧୀ ଦଳ ନେତାରେ ଥିଲେ, ସିଏ ମଧ୍ୟ ଆମ ସମର୍ଥନ ଦେଇଥିଲେ। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମର ଦାବି ଗୁଡ଼ାକ ଯେଉଁଗୁଡ଼ା ଅଛି ବେଶୀ ବଡ଼ ଦାବି ନୁହେଁ, ସାଧାରଣ ଦାବିଟିଏ, ସିଏ ଚାହିଁଲେ ମଧ୍ୟ ସମାଧାନ ହେଇପାରିବ। ଦୟାକରି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କାହିଁକିନା ଆମେ ଚାହୁଁନା, ଆମ ମଧ୍ୟ ଆଜ୍ଞା ପରିବାର ପିଲା ଛୁଆ ଅଛନ୍ତି, ଆମେ ବି ମାଲିକମାନଙ୍କର ଗାଡ଼ି ଚଲେଇକିରି ଏ ଅନ୍ୟ ଜାଗାରୁ ଆଉ ଏକ ଜାଗାକୁ ଗାଡ଼ି ନେଲେ ଆମେ ଆଜ୍ଞା ଦୁଇ ପଇସା ରୋଜଗାର କରି ଆମ ପିଲା ଛୁଆ ଚଳେଇବୁ। ମାର୍କେଟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗ୍ୟାସ୍ଟି ବର୍ତ୍ତମାନ ମିଳୁନାହିଁ, ବ୍ଲାକ୍ରେ ଚାଲିଲାଣି। ପେଟ୍ରୋଲ ପମ୍ପରେ ଆଜ୍ଞା କିଛି ସମୟ ଭିତରେ ବୋଧେ ପେଟ୍ରୋଲ ସରିଯାଇପାରେ, ପରିବା ଆସିପାରୁନି, ଗ୍ରୋସରୀ ଜିନିଷ ଯାଇପାରୁନି, ଯାତ୍ରୀ ହଇରାଣ ହେଉଛନ୍ତି। କୋଭିଡ଼ ବେଳେ ଆଜ୍ଞା ସିଏ ତ ଜାଣିକି କୋଭିଡ଼ ଆଜ୍ଞା ଜାଣିଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କୁ ଆଉ ଥରେ ଆମେ ଅନୁରୋଧ କରୁଛୁ ନିମାପଡ଼ା ଡ୍ରାଇଭର ମହାସଂଘ ତରଫରୁ, ସରକାର ଆମ ଦାବି ଟିକେ ମାନି ନିଅନ୍ତୁ, ଆମ ସାଙ୍ଗେ ଟିକେ ଆଲୋଚନା କରନ୍ତୁ। କାଲି ଭାଇମାନଙ୍କୁ ଡାକିଥିଲେ, ଜିଲ୍ଲାର ଭାଇମାନଙ୍କୁ ଡାକିଥିଲେ, କିନ୍ତୁ ଏହା କୌଣସି ପ୍ରକାର ସଫଳ ହୋଇନାହିଁ। ସେଥିପାଇଁ ଆମେ ବି ଆଜ୍ଞା ଭୋକ ଉପାସରେ ଗତକାଲି ସକାଳ 6 ଘଟିକା ଠାରୁ ଆଜି ଆଜ୍ଞା ହେଇଗଲା ଦିନ 12ଟା ହେଇଗଲା, ଆମେ ଆଜ୍ଞା ଏଠି ପଡ଼ିଛୁ ନ ଖାଇ ନ ପିଇକିରି। ଆପଣମାନେ ଦେଖିପାରୁଥିବେ କୌଣସି ଜନସାଧାରଣଙ୍କୁ ହଇରାଣ କରିବାର ଆମ ଉଦ୍ଦେଶ୍ୟ ନୁହେଁ। ଆମେ ମଧ୍ୟ ଦେଖୁଛୁ ଯାତ୍ରୀ ହଇରାଣ ହେଉଛନ୍ତି, ଲୋକ ପରିବା ପାଇଁ ଆସିଲାକୁ ପରିବା ଆଜ୍ଞା ମିଳୁନି, ଗ୍ରୋସରୀ ଚଢ଼ା ରେଟ୍ରେ ମିଳୁଛି। ସେଥିପ୍ରତି ଆମେ ଅନୁରୋଧ କରୁଛୁ, ଆମ ଟିକେ ଦାବି ଆଜ୍ଞା ପୂରଣ କରନ୍ତୁ। ଆମ ରାଜ୍ୟର ଯେଉଁ ସଭାପତି ଅଛନ୍ତି, ଉପସଭାପତି ପଞ୍ଚୁ ପାଣ୍ଡବ ଆମର ଅଛନ୍ତି, ଜିଲ୍ଲା ବ୍ଲକରେ ଯେଉଁ ଦାୟିତ୍ୱମାନ ଭାଇ ଅଛନ୍ତି, ତାଙ୍କୁ ଡାକିକିରି ସରକାର ତାଙ୍କ ସାଙ୍ଗେ ଟିକେ ଆଲୋଚନା କରନ୍ତୁ।
ଯାହା ଆପଣମାନେ କହୁଥିଲେ, ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ପରିବହନ ବାଧାପ୍ରାପ୍ତ ହେଇଛି, କାରଣ ଯାହା ସେ କହୁଥିଲେ, ପରିବା କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ଧୀରେ ଧୀରେ ତାର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି, କାରଣ ପରିବହନ ସେବା ଏକଦମ ଠପ୍ ହେଇଯାଇଛି। ଆଶା କରିବୁ ନିଶ୍ଚିତ ଭାବରେ ନୂଆ ସରକାର ଡ୍ରାଇଭର ମହାସଂଘର ଏ ଆନ୍ଦୋଳନକୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ଏବଂ ଡ୍ରାଇଭରଙ୍କ ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ କରିବେ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।